ରାୟଗଡ଼ା ଜିଲ୍ଲା ସଦର ମହକୁମା ଜେମାଦେଇ ପେଣ୍ଠ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଲାସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ସୂଚନା ଅନୁସାରେ 1985 ମସିହାରେ ଜେମାଦେଇ ପେଣ୍ଠ ଗ୍ରାମ ମଲାସାହିରେ ନିଆଁ ଲାଗି ପ୍ରାୟ 85 ବଖରା ଘର ଧ୍ୱଂସ ହୋଇଯାଇଥିଲା। ତତ୍କାଳୀନ ଜାତି ଓ ଜନଜାତି ମନ୍ତ୍ରୀ ସ୍ୱର୍ଗତ ରାମଚନ୍ଦ୍ର ଉଲାକା ଉକ୍ତ ପରିବାରମାନଙ୍କୁ ଇନ୍ଦିରା ଆବାସ ଯୋଗାଇ ଦେଇଥିଲେ। ପ୍ରାୟ 16 ବର୍ଷ ପୂର୍ତ୍ତି ପରେ ବର୍ତ୍ତମାନ ସେହିସବୁ ଇନ୍ଦିରା ଆବାସର ପରିସ୍ଥିତି ବିପଦପୂର୍ଣ୍ଣ ଅବସ୍ଥାରେ। ଏ ସମ୍ପର୍କରେ ପରିବାର ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ପଞ୍ଚାୟତର ଲୋକ ପ୍ରତିନିଧି କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯେଉଁଥିପାଇଁ ଆଜି ଏକ ବଡ଼ ଅଘଟଣ ଘଟିଯାଇଛି। ହଁ ଆଜ୍ଞା, ଜଣେ ଆନ୍ଧ୍ରାରୁ ଆସିଥିବା ସମ୍ପର୍କୀୟ ଓ ପରିବାରର ଜଣେ ନାବାଳକ ବାରଣ୍ଡାରେ ଖଟରେ ବସିଥିବା ସମୟରେ ହଠାତ୍ ଘର ଛାତ ଭାଙ୍ଗିଯାଇ ସମ୍ପର୍କୀୟଙ୍କ ମୁଣ୍ଡରେ ପଡ଼ିଥିବା ବେଳେ ନାବାଳକଙ୍କ ଗୋଡ଼ରେ ପଡ଼ିଥିଲା। ଉଭୟ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଗ୍ରାମବାସୀ ଓ ପଞ୍ଚାୟତର ସରପଞ୍ଚ, ସମିତି, ପିଓ, ଆର୍ଆଇଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଗ୍ରାମବାସୀ ସରପଞ୍ଚ, ସମିତି ସଭ୍ୟ, ଆର୍ଆଇ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଥାନାରେ ଏତଲା ଦେବା ଉଦ୍ଦେଶ୍ୟରେ ହାଟ ଶେଷଖାଲା ଥାନାରେ ପହଞ୍ଚିଥିଲେ।
ତୋର ଏଇଟା ଇନ୍ଦିରା ଆବାସ ପାଇଁ କମ୍ପ୍ଲେଟ୍ ଦେଇଛି। ସେମାନେ କରିବି କରିବି ବୋଲୁଛନ୍ତି, କରୁନାହାନ୍ତି। ଆଜି ଯେଉଁ ଘଟଣା ଯାଇଛି ସେ ପିଲାକୁ, ସେ ଆଉ ଆର୍ଆଇକୁ କହିଲେ ବି ଆର୍ଆଇ ଆସିନି। ଆମ ସମିତି ଫୋନ୍ କଲେ, ତାପରେ ଆମର ଇଓ ଫୋନ୍ କଲେ, ଆମର ସରପଞ୍ଚ ବି ଫୋନ୍ କଲେ ବି କିଏ ବି ଉଠୁନାହାନ୍ତି।
ବି ସରପଞ୍ଚ ସମିତି କିଏ ଫୋନ୍ କଲେ ବି ଆସିନଥିଲେ ଆଜ୍ଞା। ସେ ବି ଆଇଆଇସି ମ୍ୟାଡ଼ାମ୍ ପାଖରେ ଗାଁ ଲୋକ ସମସ୍ତେ ଗଲାରୁ, କମ୍ପ୍ଲେନ୍ ଦେଲାରୁ ମ୍ୟାଡ଼ାମ୍ ତାଙ୍କ ଷ୍ଟାଫ୍ ଦୂର କହିଲେ। ଷ୍ଟାଫ୍ ଦୂର କହିଲା ପରେ ଏବେ ଆର୍ I ଆଜ୍ଞା ସମସ୍ତଙ୍କୁ ଫୋନ୍ କଲେ, ଆସିକି ସମସ୍ତେ ଆସିକି ଦେଖିକି ଗଲେ।
ସମସ୍ୟାକୁ ଦୃଷ୍ଟିରେ ରଖି ଆଇଆଇସି ଉଲ୍ଲେଖିତ ବ୍ୟକ୍ତି ବିଶେଷଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ପରିଶେଷରେ ଆଇଆଇସି ମୁନି ଅହରି, ସବ୍ ଇନ୍ସପେକ୍ଟର ଅଶୋକ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରି ଗ୍ରାମବାସୀଙ୍କୁ ବୁଝାସୁଝା କରି ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ଏବଂ ସମସ୍ୟାର ସମାଧାନ ହୋଇପାରିବ ବୋଲି ମାର୍ଗଦର୍ଶକ ଦେଇଥିବା ଜଣାପଡ଼ିଛି।
ଇନ୍ଦିରା ଆବାସ ଦେଲା, 30 ବର୍ଷ ହେଇଗଲାଣି, ସେ ଘର ପଡ଼ିଗଲା। ସେ ତଳ ଦୁଇ ତିନି ଜଣ ପିଲାମାନେ ବସିଥିଲା। ବସିଥିଲାରୁ ଆମେ ହଠାତ୍ ଯାଇକିନା ଦୁଇ ଜଣ ଯାଇକିନା ଆଉ ଜଣକୁ ମାଡ଼ ବାଜିଗଲାଣି, ଆମର ମୁଣ୍ଡରେ ବାଜିଗଲାଣି, ସିରିୟସ୍ ବୋଲି କହୁଥିଲେ। ହେଲେ ଆମର ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ତାପରେ ଆମର ଆର୍ଆଇ, ତାପରେ ଇଓ ବି ସମସ୍ତେ ଆସିଥିଲା। ସମସ୍ତେ ବି ସମସ୍ତେ ବୁଝେଇଲେ ଆମେ, କେବେ ଆସିନଥିଲା ଦେଖିବା ପାଇଁ। ହେଲେ ଆମେ କ'ଣ କହୁଛୁ ମାନେ ଆମେ ଥାନାକୁ ଆସିଲୁ ଆମେ।
ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।